ସକାଳୁ ବର୍ଷା ଲାଗି ରହିଛି। କେତେବେଳେ ବର୍ଷା ଛାଡ଼ି ଯାଉଛି ତ ପୁଣି କେତେବେଳେ ବର୍ଷା ଆସିଯାଉଛି। ଏଇଭଳି ଛାଇ ଆଲୁଅର ଖେଳରେ ସକାଳଟା ଭାରି ସୁନ୍ଦର ଦେଖାଯାଉଛି। ଆଜି କିନ୍ତୁ ମୋ ଦେହ ଟିକେ ଭଲ ନଥିଲା, ଅଣ୍ଟା ପେନ୍ ହେଉଥିଲା, ତେଣୁ ମେଡ଼ିସିନ ଖାଇ ଶୋଇଥିଲି। ଏବେ ଟିକେ ଭଲ ଲାଗିବାରୁ ମୁଁ ଛାତ ଉପରକୁ ଆସିଲି। ଦେଖିଲି ଗଛ ଗୁଡ଼ିକ ଫୁଲରେ ହସି ଉଠୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ମୋର ସବୁଠାରୁ ପ୍ରିୟ ବନ୍ଧୁ ହେଉଛନ୍ତି ଏହି ବୃକ୍ଷ ଗୁଡ଼ିକ। ଯେତେବେଳେ ମୋ ମନ ଭଲ ନଥାଏ କି ମନ କିଛି ଦୁଃଖ ହୋଇଥାଏ, ସେତେବେଳେ ମୁଁ ଏଇ ଗଛମାନଙ୍କ ସହିତ କିଛି ସମୟ କାଟିଦେଲେ ମୋ ମନ ଭଲ ଲାଗେ। ଆଜି ଏଇ ଗଛ ଗୁଡ଼ିକ ଯେତେବେଳେ ଅନେକ ଫୁଲରେ ଭରି ଯାଇଛନ୍ତି, ଦେଖୁନାହାନ୍ତି କି ସୁନ୍ଦର ଫୁଲ କଢ଼ି ସବୁ। ଏଇ ଫୁଲ କଢ଼ିକୁ ଦେଖିଲା ପରେ ମୋର ଗୋଟିଏ କବିତା ମନେ ପଡ଼ିଲା, ଯେଉଁଟା ମୋ ଡାଏରୀରେ ରହିଥିଲା। ପୁଣି ତଳକୁ ଗଲି, ସେଇ କବିତାଟିକୁ ନେଇ ଆସିଲି। କାରଣ ଏଇ ଫୁଲ କଢ଼ି ଗୁଡ଼ିକ ଯେମିତି ଆଗାମୀ ଦିନରେ ଫୁଟି ଉଠି ସମସ୍ତଙ୍କ ମନରେ ଖୁସି ଭରିଦେବେ ଏବଂ ଏଇ ଫୁଲ ଗୁଡ଼ିକ ଯେଉଁଗୁଡ଼ିକ ଆଜି ଫୁଟି ଉଠିଛନ୍ତି, ସେମାନେ ମଧ୍ୟ ଯେମିତି ଆଜି ଖିଲି ଖିଲି ହସି ସମସ୍ତଙ୍କ ମନରେ ଟିକେ ଖୁସି ଭରି ଦେଉଛନ୍ତି, ଠିକ୍ ସେଇଭଳି ଆମ ଶିଶୁମାନେ ହେଉଛନ୍ତି ଆମ ଅଗଣାର ଫୁଲ କଢ଼ି। ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟ। ସେମାନେ ମଧ୍ୟ ଦିନେ ଫୁଟି ଉଠି ଆମ ଅଗଣାକୁ ଖୁସିରେ ଭରିଦେବେ। ସେଇ ଫୁଲ କଢ଼ିମାନଙ୍କୁ ଯେମିତି ଆମେ ଆଦର ଯତ୍ନର ସହିତ ଏଇ ଫୁଲ ଗଛ ଗୁଡ଼ିକର ଯତ୍ନ ନେଇ ଫୁଲ କଢ଼ି ଗୁଡ଼ିକୁ ଫୁଟିବାକୁ ଦେଉଛେ, ଠିକ୍ ସେଇଭଳି ଆମର ଶିଶୁମାନଙ୍କୁ ଆମେ ଯତ୍ନ ସହକାରେ ବଢ଼ାଇବା ଉଚିତ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ କବିତାଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇ କବିତାରେ ଏଇ ଦେଶର ଶିଶୁମାନେ ନିଜକୁ କିଭଳି ଫୁଲକଢ଼ି ଭାବରେ ଭାବିଛନ୍ତି, ଫୁଲକଢ଼ି ଭାବରେ ନିଜକୁ ତୁଳନା କରି ନିଜର ମନର ଭାବନା ପ୍ରକାଶ କରିଛନ୍ତି ଏଇ କବିତା ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଫୁଲ କଢ଼ି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଏମରତ ଉପବନେ ଫୁଲ କଢ଼ି ଆମେ ତ, ଏମରତ ଉପବନେ ଫୁଲ କଢ଼ି ଆମେ ତ। ଛୋଟ ଆମ ମନେ ଅଛି ବଡ଼ ବଡ଼ ସପନ, ଛୋଟ ଆମ ମନେ ଅଛି ବଡ଼ ବଡ଼ ସପନ, ସପନ ପୂରଣ ପାଇଁ ଆସିବ ଯେ ଲଗନ, ସପନ ପୂରଣ ପାଇଁ ଆସିବ ଯେ ଲଗନ। ଖିଲି ଖିଲି ହସି ଆମେ ଦିନେ ଫୁଟି ଉଠିବୁ, ଖିଲି ଖିଲି ହସି ଆମେ ଦିନେ ଫୁଟି ଉଠିବୁ, ସୁବାସିତ ମହକକୁ ଚଉଦିଗେ ବାଣ୍ଟିବୁ, ସୁବାସିତ ମହକକୁ ଚଉଦିଗେ ବାଣ୍ଟିବୁ। ସବୁରି ନୟନୁ ଲୁହ ପୋଛିଦେବୁ ଆମେରେ, ସବୁରି ନୟନୁ ଲୁହ ପୋଛିଦେବୁ ଆମରେ, କୁହୁକ ପରଶେ ହସ ଭରିଦେବୁ ଓଠରେ, କୁହୁକ ପରଶେ ହସ ଭରିଦେବୁ ଓଠରେ। ଆମ ପାଖେ ନାହିଁ ପର ଆପଣାର ଭାବନା, ଆମ ପାଖେ ନାହିଁ ପର ଆପଣାର ଭାବନା, ଫୁଟି ଉଠି ଭରିଦେବୁ ଏ ଧରତୀ ଅଗଣା, ଫୁଟି ଉଠି ଭରିଦେବୁ ଏ ଧରତୀ ଅଗଣା। ଚାହୁଁନାହୁଁ ଆମେ କିଛି କରୁ ଏହି ପ୍ରାର୍ଥନା, ଚାହୁଁନାହୁଁ ଆମେ କିଛି କରୁ ଏହି ପ୍ରାର୍ଥନା, ହେ ପରମେଶ୍ୱର ବୁଝ ଆମ ମନ ଭାବନା, ହେ ପରମେଶ୍ୱର ବୁଝ ଆମ ମନ ଭାବନା। କାଳେ କାଳେ କରୁଥାଅ ଟିକି ଫୁଲ ଆମକୁ, କାଳେ କାଳେ କରୁଥାଅ ଟିକି ଫୁଲ ଆମକୁ, ଆମରି ମହକେ ଧରା ଭୁଲି ଯାଉ ଦୁଃଖକୁ, ଆମରି ମହକେ ଧରା ଭୁଲି ଯାଉ ଦୁଃଖକୁ। ହଁ ଦର୍ଶକ ବନ୍ଧୁ, ଏଇ ଛୋଟ ଶିଶୁମାନଙ୍କର ମନର କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।